ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ହିରୋଙ୍କ ହିରୋଗିରି ଅବା ଭିଲେନଙ୍କ ଭିଲିଆନଗିରିକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ରାତି ପାଇଁ ତମେ ମୋର। ଏହି ନାଟକରେ ଅଭିନେତା ଦୈତାରୀ ପଣ୍ଡାଙ୍କର ଦମଦାର ଭିଲିଆନଗିରି ରହିଛି। ତା ସହିତ ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ ଭିଜିଛନ୍ତି ଦର୍ଶକ।
ତମେ ବହୁତ ଖୁସ ମିଜାଜରେ ଅଛ ଦେଖୁଛି।
ଖୁସି ହେବେନି? ଆପଣଙ୍କ କରୁଣା ଯାହା ଉପରେ ଅଛି, ସେ ପୁଣି ଖୁସି ନ ହୋଇ ରହିବ କେମିତି? ଆପଣଙ୍କ ଦୟାରୁ ଗତ ଇଲେକ୍ସନରେ ମୁଁ ପାର୍ଟି ତରଫରୁ ଟିକେଟ ପାଇଲି। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠିକାର ଏମଏଲଏ ହେଇଛି।
ନାଇଁ ନାଇଁ, ମୁଁ ଏତିକିରେ ସନ୍ତୁଷ୍ଟ ନୁହଁ ସୁରଜ।
ଭାଇ?
ମୁଁ ଏତିକିରେ ସନ୍ତୁଷ୍ଟ ନୁହଁ। ଭବାନୀ ମହାପାତ୍ର କେବଳ ତମର ସିନିୟର ନୁହଁ, ବରଂ ତମ ରାଜନୀତିର ଗୁରୁ। ତଥାପି ମୁଁ କହୁଛି, ତମେ ନିଶ୍ଚୟ ମନ୍ତ୍ରୀ ହବ।
ହେଲେ କେମିତି ଭାଇ?
ଆରେ, ସେ ଭବାନୀ ମହାପାତ୍ରଟାକୁ ତମ ରାସ୍ତାରୁ ହଟେଇ ଦିଅ।
ବଡ ଭାଇ!
ଦେବେନ ଦାସ ଜଙ୍ଗଲ ମନ୍ତ୍ରୀଙ୍କ ଭାଇ। ଭାଇ ସିନା ମନ୍ତ୍ରୀ, କିନ୍ତୁ ରାଜ ଚାଲେ ଦେବେନ ଦାସଙ୍କର। ଦେବେନ ଦାସଙ୍କ ସହ ଯିଏ ପଙ୍ଗା ନିଅନ୍ତି, ତାକୁ ସେ ଜୀବନରୁ ମାରି ଦିଅନ୍ତି।
ଉଠିବାକୁ ହୁଏ। ଆରେ, ଏଇଟା ତ ନିୟମ। ଭବାନୀ ମହାପାତ୍ରକୁ ହଟେଇ ଦେଲେ ତମର ଯଦି ମନ୍ତ୍ରୀ ହବାଟା ସୁନିଶ୍ଚିତ, ହଟେଇ ଦିଅ ତାକୁ।
ହେଲେ ଭାଇ, ମୁଁ
ଛେ! ଏଇ ଚିକେନ କଲିଜା ନେଇ ତମେ ମନ୍ତ୍ରୀ ହବ? ଆଁ? ମୋ ନାଁଟା କଣ? ମୁଁ ପଚାରୁଛି, ମୋ ନାଁଟା କଣ?
ଦେବେନ ଦାସ।
ୟସ୍, ମାନେ double D, D for danger, D for day.
Police ବାତ୍ୟା ବେଗରେ ମାଡ଼ି ଆସୁଛନ୍ତି। ନିଜେ ବଞ୍ଚନ୍ତୁ, ମତେ ବଞ୍ଚାନ୍ତୁ, ନହେଲେ ହାରାମଜାଦା ଆମ ସମସ୍ତଙ୍କୁ ନେଇ ବେଙ୍ଗଳା ବୁଲେଇବ।
କିନ୍ତୁ ଆଇନ ଆଗରେ ତାଙ୍କୁ ହାରିବାକୁ ପଡ଼ିଛି। ତାଙ୍କୁ ପୋଲିସ ପିନ୍ଧାଇଛି ହାତକଡ଼ି।
ସେ ହଉଛନ୍ତି ଜଙ୍ଗଲ ମନ୍ତ୍ରୀଙ୍କ ଭାଇ ଦେବେନ ଦାସ, ଆଉ ମୁଁ ହଉଛି
ଜଙ୍ଗଲରୁ କାଠ ଚୋରି କରି ସପ୍ଲାଇ କରୁଥିବା ଜଙ୍ଗଲ ମାଫିଆ ଦେବେନ ଦାସର ଦଲାଲ ସୁରଜ ପ୍ରତାପ।
ଇନ୍ସପେକ୍ଟର!
Keep quiet! ତମ ଦି ଜଣଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଅଛି।
What?
କେବଳ ଯେ ଭିଲିଆନଗିରି ରହିଛି ଏହି ନାଟକରେ ତାହା ନୁହେଁ, ରୋମାନ୍ସ ରଙ୍ଗରେ ଭିଜିଛନ୍ତି ନାୟକ ଓ ନାୟିକା।
ସବୁ ଜନ୍ମ ପାଇଁ ତମେ ସିନ୍ଦୁର ଶଙ୍ଖ।
ସେଇ ଶଙ୍ଖ ସିନ୍ଦୁରରେ ନାମ ଲେଖା।
ସବୁଦିନେ ତମେ ମୋର ମନ ଦେବତା।
ରହିଛି ମୁଁ ରହିଥିବି, ଦେଇଛି କଥା।
ତମେ ଯୋଉଠି ଥିଲେ ଥାଅ।
ମତେ ଦୂରେଇ ଦେଲେ ଦିଅ।
ତମେ ଯୋଉଠି ଥିଲେ ଥାଅ।
ମତେ ଦୂରେଇ ଦେଲେ ଦିଅ।
କେବେ ମତେ କରିବନି ପର। ସବୁ ରାତି ପାଇଁ ତମେ ମୋର, ସବୁ ରାତି ପାଇଁ ତମେ ମୋର।
ସୁମନ ଆଉ ଅମିତଙ୍କ ସୁନାର ସଂସାର। କିନ୍ତୁ ସୁମନ କେବେ ବି ମା ହୋଇପାରିବେ ନାହିଁ, ଏ କଥା ଯେତେବେଳେ ସୁମନ ଜାଣିଛନ୍ତି, ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏହି ନାଟକରେ ଅଭିନେତା ରୁଦ୍ରଙ୍କର ବି ମେଜର କ୍ୟାରେକ୍ଟର ରହିଛି।
ଓ ମାଇ ଗଡ୍, ତାମାନେ
ହଁ ସତ୍ୟ, ସୁମନ ଏ ଜନ୍ମରେ କେବେ ବି ମା ହେଇପାରିବ। ସୁମନ ଓଭାରିଟା ଏତେ ଛୋଟ ଓ ଅନମେଚୁର୍ଡ ଅବସ୍ଥାରେ ଅଛି ଯେ ଅପରେସନ କଲେ ବି କିଛି ଲାଭ ହେବନି। ତେଣୁ ସାରା ଜୀବନ ପାଇଁ ସୁମନ ଗୋଟେ ବନ୍ଧ୍ୟା ହେଇ ରହିବାକୁ ବାଧ୍ୟ।
ଏ ଚନ୍ଦୁରୀ ଗଲା କୁଆଡେ? ଚନ୍ଦୁରୀ, ଚନ୍ଦୁରୀ, ବେ ଚନ୍ଦୁରୀ! ଚାହିଁଲ।
କମେଡି ବି ରହିଛି ଏଥିରେ। ଚନ୍ଦ୍ରମୁଖୀ ନିଜ ଭୁଲି ଯାଉଥିବା ସ୍ୱାମୀଙ୍କ କଥା ବୁଝୁଛନ୍ତି। ଚନ୍ଦ୍ରମୁଖୀଙ୍କ ବ୍ରହ୍ମପୁରିଆ ଷ୍ଟାଇଲ ଥିଲା ୟୁନିକ୍।
ମୁଁ ତମକୁ କେତେ ଥର କହିଲିଣି, ମତେ ଚନ୍ଦୁରୀ ବୋଲି ଡାକିବନି।
ଏ ତମ ନାଁଟା ତ ଚନ୍ଦୁରୀ, ଆଉ ଚନ୍ଦୁରୀ ନ ଡାକି ଆଉ କଣ ନାନ୍ଦୁରୀ ଡାକିବି?
କଣ ହେଲା? ମୋ ନାଁ ଚନ୍ଦୁରୀ? ନାଇଁ ନାଇଁ, ମୋ ନାଁ ଚନ୍ଦୁରୀ।
ଆଉ କଣ?
ହଇକେ, ବାହାଘର ଏତେ କାଳ ହେଇଗଲା, ମୋ ନାଁଟା ତମର ଠିକ ଭାବରେ ମନେ ପଇଲାନି?
ନାଇଁ ନାଇଁ।
ଆଜି ମୋ ନାଁଟା ତମର ମନେ ପଡିବ, ତାପରେ ଯୋଉ କଥା। ମୋ ଝାଡୁ କୁଆଡେ? ମାର ତ ଦେ।
ଝାଡୁ? ନାଇଁ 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 ନାଇଁ, ଦରକାର ନାହିଁ। ମନେ ପଡିଗଲା, ମନେ ପଡିଗଲା।
କୁହ।
ତମ ନାଁ ଚେଙ୍ଗମୁଖୀ?
କଣ ହେଲା?
ନାଇଁ ନାଇଁ ନାଇଁ, ବେଙ୍ଗମୁଖୀ।
ଖାଇବ କିଏ?
ଓହୋ, ଚୂଡ଼ାମୁଖୀ।
ଚୂଡ଼ାମୁଖୀ ନୁହେଁ, ଚନ୍ଦ୍ରମୁଖୀ।
ଚାହିଁଲ, ଚନ୍ଦ୍ରମୁଖୀ। ଆହା, ଚନ୍ଦ୍ରମୁଖୀ। ଏଥର ମୁଁ ମୋ 14 ପୁରୁଷ ଏ ନାଁଟାକୁ ଭୁଲିବିନି, ଚନ୍ଦ୍ରମୁଖୀ।
ହଁ, ଥାଉ ଏ।
ସେ ଟଙ୍କାଟାର କି ବ୍ୟବସ୍ଥା କଲ ହେ?
ବ୍ୟବସ୍ଥା କଚେ ପୁଅ ବାର।
କିଅଣ କଚେ ପୁଅ ବାର? ଆଉ ତମେ ପୁରା କହୁଥିଲ ସେ ଟୋକା ନାଁରେ ବ୍ୟାଙ୍କରେ ଟଙ୍କା ବଢି ବଢି ଆସି 80 କି 90 ଲକ୍ଷ ହେଲାଣି।
ହେଲାଣି।
କାଇଁ ଗୋଟେ ଟଙ୍କା ତ ଆଣିପାରୁନ। କୁଆଡୁ ଗୋଟେ ଅନାଥ ପିଲାକୁ ଗୋଟେ ଆଣି ନିଜକୁ ତାର ମାମୁଁ ସଜେଇ କିଅଣ ପାଇଁ ତାକୁ 25 ବର୍ଷ ହେଲା ମାଉଁସ ପଲଉ ଦେଇ ପୋଷୁଛ ଏ?
କାହିଁକି ପୋଷୁଛି? ଚାହିଁଲ, ନିଅ, ଧର।
କିସ ଏ?
ଦେଖ ଏ।
ବାବା, ଏତେ ଟଙ୍କା କୋଉଠୁ ଆଣିଲ ଏ?
ଟଙ୍କା ନୁହେଁ ଚନ୍ଦ୍ରମୁଖୀ, ଡିମ୍ବ। ସୁନା କୁକୁଡ଼ା ଦିଆ ଡିମ୍ବ।
ନାଟକର ନାଁ ତୋ ବିନା ମୋ କାହାଣୀ ଅଧା। ଏହି ନାଟକରେ ଅଭିନେତା କାହ୍ନା ଏବଂ ଟିକିଙ୍କ ରୋମାନ୍ସ ସହ ପାରିବାରିକ କାହାଣୀ ବି ଥିଲା। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ଗୀତା, ଗୀତା,
କାଇଁ ଏମିତି ଚିତ୍କାର କରୁଛ?
କଣ?
ମୁଁ ଯାହା ଯାହା ସବୁ କହିଥିଲି ମାର୍କେଟରୁ ସବୁ କିଛି ମନେ କରି ଆଣିଛଟି?
ସବୁ ମନେ କରି ନେଇ ଆସିଛି।
ହେଇବା, ତମ ସେ ଫୁଲହାର କଥାଟା କହିବା ପାଇଁ ମନେ ପଡ଼ିଲାନି। ତମ ପଛେ ପଛେ ଉତ୍ତମକୁ ମାର୍କେଟକୁ ପଠେଇଥିଲି, ତାକୁ କୋଉଠି ମାର୍କେଟରେ ଦେଖିନ?
ଜଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି କାହ୍ନା ଆଉ ଟିକି। ଏହି ଦୁଇ ଜଲିଉଡ ଷ୍ଟାରଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହୋଇଛି ଆଉ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ସେଭଳି ଏକ ସୁପରହିଟ୍ ନାଟକ ହେଉଛି ଶିବାନୀ ଗଣନାଟ୍ୟର ନାଟକ ତୋ ବିନା ମୋ କାହାଣୀ ଅଧା।
ଇଏ ଫୁଲହାର କାହା ପାଇଁ ଆସିଛି, କଣ ପାଇଁ ଆସିଛି, ସେ କଥା ନ ଜାଣି ବେକରେ ପକେଇ ପୁରାପୁରି ମାରା କରିଦେଲ।
ଇଏ କଣ ମାରା କରିଦେଲା ବୋହୁ?
ନାଇଁ ବାପା, ସେ କିଛି ନୁହେଁ। ବାପା, ବୋଉ ଆଉ ତମେ ତ ମନ୍ଦିରକୁ ସାଙ୍ଗ ହେଇ ଯାଇଥିଲ, ତମେ ତ ଆସିଲ, ବୋଉ କୁଆଡ଼େ ଗଲେ କି?
ଫେରିବା ବାଟରେ ତାର ସେନାପତି ବାବୁଙ୍କ ମିସେସ୍ ସହିତ ଦେଖା ହେଇଗଲା। ସ୍ତ୍ରୀ ଲୋକଙ୍କ ଗପ କଥା ତମେ ତ ଜାଣିଥିବ ମା, ସେଇ ଡରରେ ମୁଁ ଚାଲି ଆସିଲି, ସେ ସେଠି ରହିଗଲା।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଉ ଫେରିବା ଭିତରେ ମୁଁ ତ ସବୁ କିଛି ଆରେଞ୍ଜ କରିଦେବି। ବାପା।
କଣ ହେଲା ମା?
ନାଟକରେ କାହ୍ନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ ଏହି ନାୟିକା ଜଣକ, ଆଉ ତାଙ୍କ ଦିଅର ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଅଜୟ।
ଏଇ ବା।
କଣ?
ଗୋଟେ କାମ କରୁନା।
କଣ କହନି କହନି।
ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର। କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି ଏଠି ବଥେଇ ହେଇକିରି।
ନାଟକର ଏକ ସିନ୍ରେ ଟିକିଙ୍କ ଦେହ ଖରାପ ହୋଇଯାଉଛି ଏବଂ ତାଙ୍କ ଗୋଡ଼ ଘଷୁଥିବାର ନଜର ଆସିଥିଲେ ଆଉ ଜଣେ ନାୟକ। ତେବେ ଏହି ସିନ୍କୁ ଦର୍ଶକେ ଭରପୁର ଏନ୍ଜୟ କରିଥିଲେ।
ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଘଷିଦେବୁ।
ବୋଉମା।
କାଇଁ, ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ, ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ।
ସେ ଘର ଠାକୁର।
ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସେ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ବୋହୁମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗେଇ ଦଉଥିଲେ। ତମ ସ୍ୱାମୀ କଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର। ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ବିନୋଦ ଆଉ ବେବିନା ଯାତ୍ରା ଜଗତର ଦୁଇ ସୁପରହିଟ୍ ଯୋଡ଼ି। ବେବିନା ଭଲ ଡ୍ୟାନ୍ସ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦର୍ଶକ ବନ୍ଧୁ, କେବଳ ଯେ ଭଲ ଡ୍ୟାନ୍ସ କରନ୍ତି ତାହା ନୁହେଁ, ସୁନ୍ଦର ଅଭିନୟ ବି କରିପାରନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ବିନୋଦ ବେବିନାଙ୍କ ଜଲିଉଡ ସଫର।
ସାଥିରେ ନଥିଲେ ତୁ ଶୂନଟିଏ ମୁଁ, ତୋ ବିନା ଅଧା ଲେଖା ଗପଟିଏ ମୁଁ।
ବିନୋଦ ଏବଂ ବେବିନା ଜଲିଉଡର ଦୁଇ ରୋମାଣ୍ଟିକ୍ ଯୋଡ଼ି। ରଙ୍ଗମଞ୍ଚରେ ଏହି ଯୋଡ଼ି ଅଭିନୟ କଲେ ନାଟକ ହୁଏ ପୁରା ହିଟ୍। ଏହି ରିସେଣ୍ଟଲି ତୁ ମୋ ପାଞ୍ଚ ପଇସାର ସ୍ୱାମୀ ନାଟକରେ ଅଭିନୟ କରି ଯାତ୍ରା ଦର୍ଶକଙ୍କଠାରୁ ଅନେକ ପ୍ରଶଂସା ପାଇଛନ୍ତି।
ପୁଣ୍ୟ ମୋ ଥିଲା ବୋଲି ତୋ ହାତ ଧରି ନେଲି, ମନର ମଣିଷ ତୁମ କୁବେରଠୁ ଦାମୀ। ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ପୁଣି ସୀତା ସ୍ୱୟଂବର ବାକି ରହିଲା ନାଟକରେ ପୌରାଣିକ କଷ୍ଟ୍ୟୁମରେ ଖୁବ୍ ସୁନ୍ଦର ନାଚିଥିଲେ ଏହି ଦୁଇ ଅଭିନେତା।
ମନକୁ କରିଛି ଅଯୋଧ୍ୟା ମୁଁ, ଦେହକୁ କରିଛି ମିଥିଳା ମୁଁ, କହଲୁ କୋଇଲି ସେ କେବେ ଆସୁଛି? କୋଇଲି ଲୋ କୋଇଲି ସେ ଆସିନି ବୋଲି ସୀତା ସ୍ୱୟଂବର ବାକି ରହିଛି, ସୀତା ସ୍ୱୟଂବର ବାକି ରହିଛି।
ବିନୋଦଙ୍କ ସହ ରୋମାଣ୍ଟିକ୍ ଟ୍ରାକ୍ରେ ଡ୍ୟାନ୍ସ କରି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି ବେବିନା ତାହା ନୁହେଁ, ଅଲଗା ହିରୋଙ୍କ ସହ ଜବରଦସ୍ତ ଡ୍ୟାନ୍ସ କରନ୍ତି ଯାତ୍ରା ଷ୍ଟେଜ୍ରେ। ନାୟକ ହୃଷିକେଶଙ୍କ ସହ ତାଙ୍କର ଏକ ଡ୍ୟାନ୍ସ ନମ୍ବର ରହିଛି।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ,
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ,
ବାଟ ସାରା ଆଜି କାଇଁ ଗୋଲାପ ଝରେ,
ସିନ୍ଥି ସାରା ଆଜି କାଇଁ ସିନ୍ଦୁର ଭରେ,
ପାଗଳ ମୁଁ ଦିନରେ ରାତିରେ, ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ମୁଁ ପୁଣି ଫେରି ପାଇବି, ହାତରେ ଶଙ୍ଖା ନାଇବି, ମଥାରେ ସିନ୍ଦୁର ପିନ୍ଧିବି, ଏ କଥା କେହି କଣ ବି ଆଗରୁ ଭାବିପାରେ? ଓ ସୁଗମ, ମୁଁ ଯେ ଆଜି କେତେ ଖୁସି ସେ କଥା ତମେ ଚିନ୍ତା କରିପାରିବନି। ମନ ହଉଛି ମୟୂରୀ ସାଜି ନାଚି ଯିବାକୁ।
ପୂର୍ବରୁ ଅନେକ ନାଟକ ହିଟ୍ ହୋଇଛି ବିନୋଦ ଏବଂ ବେବିନାଙ୍କର। ନିଆରା ଡାୟଲଗ କହିବା ଶୈଳୀ ଏଇ ଦୁଇ ଜଣଙ୍କୁ ଦିଏ ସ୍ୱତନ୍ତ୍ର ପରିଚୟ।
ଏଇ କଣ ଏମିତି ନିଠେଇ ନିଠେଇକି ଦେଖୁଛ? କଣ ଦେଖୁଛ?
ସ୍ୱପ୍ନ।
ସ୍ୱପ୍ନ?
ମୋ ଆଖିର କେରାଏ ସ୍ୱପ୍ନ, ହେନା ଫୁଲ ପରି ମହ ମହ କରୁଥିବା କେରାଏ ସ୍ୱପ୍ନ।
ହଠାତ୍ ଇନ୍ସପେକ୍ଟର ମହାଶୟଙ୍କର ସ୍ୱପ୍ନ ଉପରେ ଇନଭେଷ୍ଟିଗେସନ କଣ? ସ୍ୱପ୍ନ ହଜି ଯାଇଛି ନା ଚୋରି ହେଇଯାଇଛି?
ମୋ ସ୍ୱପ୍ନ କେବେ ହଜିବନି କି ମୋ ସ୍ୱପ୍ନ କେବେ ବି ଚୋରି ହେଇପାରେନା। ତମେ ମୋ ପାଇଁ ସ୍ୱପ୍ନ ନ ହେଇ ସତ ହେଇଯାଅ ଆକୃତି, ପ୍ଲିଜ୍।
ବର୍ତ୍ତମାନ କଥା ମୁଁ କହୁନି, ସବୁ ନାଟକ ତ ହିରୋ ହିରୋଇନ୍ ଉପରେ ନା ଆପଣ ନାଟକ ନ ରହିଲେ ଦେଖିବାକୁ ଭଲ ଲାଗିବନି, କାହିଁକି ନା ତାଙ୍କୁ ନେଇକି ପର୍ଯ୍ୟବସିତ ସବୁ character whirling around about the hero and heroine. ତ ମଜବୁତ ଷ୍ଟୋରି, ଫୁଲ୍ ପଇସା ବସୁଲ, ନାଟକର ଦମ ଅଛି। ଗାଁରୁ ଆସିଛି ଗୌର ନାନୀର ଅପୂର୍ବ ସଫଳତା ପରେ ସେଇ ରାଇଟରଙ୍କ କଲମୀ ମୁନରୁ ପ୍ରସ୍ତୁତ ସୁନାର ପଞ୍ଜୁରୀ ମାଟିର ଶାରୀ। ଭରପୁର ମସ୍ତି ଅଛି, ଭଲ କାହାଣୀ ଅଛି, ସେଣ୍ଟିମେଣ୍ଟ ଅଛି। ହଁ, ତ ଫିମେଲ୍ ଓରିଏଣ୍ଟେଡ଼ ବହି ବି ଗୋଟେ ହେଇଛି, ଯେଉଁଟାକି ଆପଣ ଆବାଳ ବୃଦ୍ଧ ବନିତା ଏ ନାଟକୁ ଦେଖିପାରିବେ, ଉପଲବ୍ଧି କରିପାରିବେ।
କାହିଁକି କେଜାଣି ବେଳେବେଳେ ମୋର ମନ ହେଉଛି ତମେ ଯେମିତି ମୋ ଠାରୁ ଅଲଗା ହେଇ ଦୂରକୁ ଦୂର ଚାଲି ଯାଉଛ। ଛୁଇଁବାକୁ ହାତ ବଢ଼ାଉଛି, ହେଲେ ମୁଁ ଛୁଇଁ ପାରୁନାହିଁ। ଧରିବାକୁ ଯାଉଛି, କିନ୍ତୁ ମୁଁ ଧରିପାରୁନାହିଁ।
ଦେଖୁଛି ଇନ୍ସପେକ୍ଟର ସାହେବ, ଚୋରଙ୍କ ପଛରେ ଦୌଡ଼ି ଦୌଡ଼ି ତମେ ବୋଧେ ଖୁବ୍ ଦୁର୍ବଳ ହେଇ ପଡ଼ିଲଣି।
ରାଇଟ୍, ମୁଁ ଦୁର୍ବଳ ହେଇଯାଇଛି ଆକୃତି, ଆଉ ମୋତେ ଦୁର୍ବଳ କରି ପକେଇଛି ତମ ଡାଡ଼ିଙ୍କର ଶାନ ଶୌକତ, ବ୍ୟାଙ୍କ ବାଲାନ୍ସର ବୁନିୟାଦୀ ଖାନଦାନୀ, ଗାଡ଼ି ମୋଟର, ହେଲୋଜିନ୍ ଲାଇଟ୍, ଏସବୁ ମୋତେ ଜଳକା କରିଦେଉଛି ଆକୃତି, ମୋତେ ଅସହାୟ କରିଦେଉଛି।
ସୁଗମ,
ସୁନାର ପଞ୍ଜୁରୀ ମାଟିର ଶାରୀରେ ବିନୋଦ ଏବଂ ବେବିନାଙ୍କ ଅଭିନୟ ହୋଇପାରିଥିଲା ଖୁବ୍ ଭଲ। କେବେ ସେ ଆକୃତି ତ କେବେ ପୁଣି ସେ ଗୌରୀ ନାନୀ। ଯାତ୍ରା ଜଗତରେ ଏବେ ନିଜ ନାଁକୁ ନେଇ ନାଟକ ତିଆରି ହେଉଛି। ଏଇ କଥାକୁ କିଭଳି ଦେଖନ୍ତି ବିନୋଦ ଏବଂ ବେବିନା?
ମୋତେ ସବୁ ପ୍ରକାର ଚରିତ୍ର କରିବାକୁ ଭଲ ଲାଗେ। ଯେଉଁଟା ଡିରେକ୍ଟର ଦିଅନ୍ତି ମୁଁ ତାକୁ ଫୁଟେଇବାକୁ ଚେଷ୍ଟା କରେ। ଆଉ ସବୁ ଚରିତ୍ର କଲେ ସବୁଥିରେ ମଜା ଅଛି ଯେ ଏଇଟା ମୁଁ କରିବି ସେଇଟା କରିବିନି, ସେଥିରେ କିଛି ଫରକ ନାହିଁ। କଳାକାର ମାନେ ହିଁ ସବୁ ଚରିତ୍ର କରିବାଟା ହିଁ ଭଲ।
ନାଟକ ନେଇ କେଉଁ ରାଇଟର ଡିରେକ୍ଟର ଲେଖିପାରନ୍ତି ସେଇଟା ଅଲଗା କଥା। ତ ନାଟକର ଦମ୍ ଥିବା ଦରକାର, ନାଟକ ଷ୍ଟୋରି କାହାଣୀର ଦମ୍ ଥିବା ଦରକାର। ଯଦି ଷ୍ଟୋରିର ଦମ୍ ଅଛି ତ କାହା ନାଁ ଉପରୁ ନେଇ ରହିଲେ ବି କିଛି ନୋ ପ୍ରୋବ୍ଲେମ୍, ନାଟକ ଚାଲିବ, କିଛି ଅସୁବିଧା ନାହିଁ।
ଖୁବ୍ ସୁନ୍ଦର ଅଭିନୟ ତମେ କରିପାରୁଛ, ତାଳି ମାରି ତାରିଫ କରୁଛି ତମର ଅଭିନୟକୁ।
ଆକୃତି, ତମେ ଏମିତି ସବୁ କ'ଣ କହିଯାଉଛ?
ଖାଲି କହିବିନି, ତମର ସଫଳ ଅଭିନୟ ପାଇଁ ତମକୁ ପୁରସ୍କାର ଦେବି ନିଶ୍ଚୟ। ତା ନହେଲେ ତମ ଅଭିନୟର ଅମର୍ଯ୍ୟାଦା ହବନି। କଣ ଦେବି? କଣ ଦେବି?
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ଯାତ୍ରା ପେଣ୍ଡାଲ ଉପରେ ସହଜ କରି ଦେଖାନ୍ତି ଯାତ୍ରା କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର ସେଭଳି କିଛି କମେଡି ପଞ୍ଚେସ୍।
କାହିଁକି ଯାଇ ମୁଁ ବାଡେଇ।
तुझे देखा तो ये जाना सनम, प्यार होता है दीवाना सनम।
Hi, who are you?
ମୁଁ କିଏ ପରେ କହିବି। ମୋ ପଛେ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ। ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ଠିକ ଟାଇମରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନା। ଗୁଣ୍ଡା କିଏ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା ଗୁଣ୍ଡା କଣ? ଏ ୟା ୟା, ଗୁଣ୍ଡା କାଇଁ ବେ? କିଏ ବେ ଗୁଣ୍ଡା? କିଏ କାଇଁ ଗୁଣ୍ଡା? କାଇଁ କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି। ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା। ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା। ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା। ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍।
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ। ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦନା, କାନ୍ଦନା, ପ୍ଲିଜ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାନ୍ଦ ମୁଁ ସହିପାରିବିନି। ପ୍ଲିଜ କାନ୍ଦନା।
ମୁଁ ଏବେ କଣ କରିବି, କୁଆଡ଼େ ଯିବି, ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କଣ କରିବି, ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ କାନ୍ଦନା, କାନ୍ଦନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଉ ନା।
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଟୁଇଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ମଜା କଲେ। ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା? ତମେ କାହିଁ ଏଠି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ। ତମେ ସର୍ଟକଟ୍ରେ ଗୋଟେ ଆନ୍ସର କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ, ବାସ୍।
କଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ?
ହଁ।
ଆମେ କଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି। ତଥାପି ତୁମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ। ହେଲା, ଚାଲ ଫ୍ରେଶ ହବ, ଯାଅ।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ଦେଖାଉନାହାନ୍ତି, କଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ। ଏଟା କିଛି ନାହିଁ, କାମ ନାହିଁ, ସବୁ ବୁଲି ଖାଇ ପିଇକି ଆସିବ, ମୋର ଧର୍ମ ସେ ଗୋଟେ ତୁମର ପୁତ୍ରା ହିସାବ ହବ। ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ?
ମୁଁ କମିନା।
ମୁଁ ମଇନା।
ତମେ ମଇନା, ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର, କ'ଣ ଢଗ ପକେଇଲୁ? କମିନା ମଇନା, ଚିହ୍ନିଛୁ ନା ମତେ? ଚାଲ ତୁମେ ଫ୍ରେଶ ହବ, ଚାଲ, ମୁଁ ତୁମକୁ ହେଲ୍ପ କରିବି, ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ନା ନା, ମାଉସୀ ସାଙ୍ଗରେ ମୁଁ ଯିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ ମତେ। ତୁମେ ଚାଲ।
ନା ନା, ମୁଁ
ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି, ଫ୍ରେଶ ହେଇଯିବି।
ହାଏ, ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର।
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି।
ତୋ ଘର ଅଛି, ତୋ ଘର ଚେଞ୍ଜ ସବୁ।
ନା, ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି। ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କଣ କରିବ।
ମୁଁ କହୁଛି ହବନି, ଶୁଣୁ। ଏଇ ଏଇ କମିନା, କ କ କ ଏ ଶଳା ସବ୍ ଏଜେଣ୍ଟ ମତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ କରି ମୁଁ ଶିକାର ରଖିଦେଇଛି। ତୁ ମୋତେ କେତେ ଦିନ ଜଗିବୁ ରେ କହ?
ରଙ୍ଗୀନ ପରିବେଶ, ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏହି ଅଭିନୟ ପାଇଁ ପାଇଥାନ୍ତି ପ୍ରଶଂସା। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରଙ୍ଗୀନ ରେକର୍ଡ ଡ୍ୟାନ୍ସର ଖାସ୍ ଝଲକ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗଳି।
ଶୁଣିଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କମିନା ହୃଦୟ ତୋ ଉପରେ ଫିଦା,
ମୁଁ ତ ସାଇଲନି କହୁଛି ସିଧା।
ଛାତିରେ ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ତୋବି ନାମ କାହାଣୀ ଅଧା, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ରାତି ପାଇଁ ତମେ ମୋର, କମେଡି, ଜଲିଉଡ୍ ଅପଡେଟ୍ସ ଏବଂ ରେକର୍ଡ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ କଲରଫୁଲ୍ ଏପିସୋଡ ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।